ଗଡ଼ହରିଶପୁର ପଞ୍ଚାୟତର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ସହ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପ ଓ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତ ସେବା କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଥିବା ଗୃହର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାକୁ କରିଛନ୍ତି ଏରସମା ବାଲିକୁଦା ବିଧାୟକ ତଥା ରାଜ୍ୟ ଜଳସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭୀମସେନ ରାଉତ, ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣବ କୁମାର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଏରସମା ବ୍ଲକ ଶ୍ରୀଯୁକ୍ତ ପୀତାବାସ ଗୋଛାୟତ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 2 ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ କୁଅଁର, ସମିତି ସଭ୍ୟ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଜେନା, ପାର୍ଥସାରଥୀ ରାଉତ, ରୀନାବାଳା ସ୍ୱାଇଁ, ଟୁନା ମାଇନ୍ଦ, ସମାଜସେବୀ ଗୌରାଙ୍ଗ ଜେନା, ସୌରଭ ଦାସ ଓ ଯୁବନେତା ଜୀବନ ନାୟକ, ଗୌତମ ଗୋଡ଼ିଆ, ଗୁରୁପଦ ଗୋଡ଼ିଆ ପ୍ରମୁଖ ଉପସ୍ଥିତ ରହି ଗୃହଗୁଡ଼ିକୁ ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।